ସାମ୍ନାକୁ ଆସୁଛି ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ନାଁରେ ଚଳାଇଥିଲେ ବେପାର। ଲୋକଙ୍କୁ କେଭିଙ୍କ ଓଏସଡି ଏବଂ ପିଏ କହି ଚାକିରି କରାଇଦେବାକୁ କହି ଲୁଟ୍ କରୁଥିଲେ ଦୁଇ ଠକ। ଏ ବିଷୟରେ ଖବର ପାଇ ପାଟଣାଗଡ଼ ପୋଲିସ ନିଜେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ପାଟଣାଗଡ଼ ଥାନା ବିଲାଇସାଥୀ ଗ୍ରାମର ବୁଦ୍ଧଦେବ ସାହୁ ଏବଂ ସାଲିପାଲି ଗ୍ରାମର ସୁଶୀଲ ରାଓଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ସେମାନେ କେଭିଙ୍କ ବ୍ୟକ୍ତିଗତ ସହାୟକ ଏବଂ ଓଏସଡି ପରିଚୟ ଦେଇ ତିନି ଜଣଙ୍କ ଠାରୁ ଆଉଟସୋର୍ସିଂରେ ଚାକିରି ଦେବାକୁ କହି 2,10,000 ଟଙ୍କା ଠକିଥିବା ବେଳେ ଅଧିକ ତଦନ୍ତ ଜାରି ରହିଥିବା ସାମ୍ବାଦିକ ସମ୍ମିଳନୀରେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସୂଚନା ଦେଇଛନ୍ତି। ବେଲପଡ଼ାରୁ ଭୋଜରାଜ ଦର୍ଶନାଙ୍କ ରିପୋର୍ଟ, କୋଶଳ ପ୍ରବାହ।